ଆଉ କ'ଣ ଚଲେଇଛ?
ଏ ଗ୍ରାଇଣ୍ଡରଟା ସଫା କରୁଛି ଟିକେ। ତା ଯୋଉ ମସଲା ବେସର ଫେସର ଯୋଉ ବଟା ହଉଛି, ତା ଭିତରେ ରହିଯାଉଛି ଯେ।
ତମକୁ ସଫା କରି ଆଇଛି?
ମଲା, ମୁଁ କଣ କରିନି? ମୁଁ କରିଛି କେତେ ଥର।
ଦେଖିବା। ଆହା।
ଏଇଗୁଡ଼ା କଷ ଲାଗୁଛି।
ବା ବା, ତାହେଲେ ତମକୁ ସବୁ ଜଣା। ମୁଁ ଭାବିଲି ତମକୁ କିଛି ଜଣା ନାହିଁ ବୋଲି।
ତମେ ଭାବୁଛ ଯେ ମତେ କିଛି ଜଣା ନାହିଁ, ମତେ ସବୁ ଜଣା।
ଯାହା ହଉ। ଭଲ ଭଲ। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଏପଟେ ଦେଖନ୍ତୁ। ବର୍ଷା ପାଗକୁ ବାହାରେ ଟିକେ ଆଜି ବର୍ଷା ହେଉଛି, ସନ୍ଧ୍ୟାବେଳୁ ଆଜି ବର୍ଷା ହେଉଛି, ଛାଡ଼ିଗଲାଣି, ତଥାପି ଟିକେ ଝିପଝିପି ବର୍ଷା ହେଉଛି। ଆଉ ମ୍ୟାଡ଼ାମ୍ କହିଲେ ଟିକେ କ'ଣ ଖାଇବେ, ଏଇଥିପାଇଁ ଘରେ ମୁଁ ନିଜ ହାତରେ ମୁଁ ବନେଇଦେଲି ଆଳୁ କଷା।
ସାଙ୍ଗମାନେ, ମୋ ସ୍ୱାମୀ କମ ଚାଲାକି କି? ମୁଁ କହିଲି କ'ଣ ଗୋଟେ ଖାଇବି, ସେଠୁ କହିଲେ ହଉ ମଗେଇଦବା, କ'ଣ ଗୋଟେ ଖାଇବ। ଆଲୋ, କହିଲେ ବାଛେ ବାଛେ। ମୁଁ କହିଲି ଏଟା ଖାଇବି, ଏଟା ଖାଇବୁ, ଏଟା ତ ସବୁବେଳେ ଖାଉଛୁ, ଏଟା ମଗଉନୁ, ଏଟା ଖାଇବୁ, ଏଟା ତ ସବୁବେଳେ ଖାଉଛୁ।
କାଇଁ, ଏଇଟା କ'ଣ ଖରାପ ଜିନିଷ?
ଖରାପ ଜିନିଷ, ପଇସା ବଞ୍ଚେଇଦେଲ।
ପଇସା କ'ଣ ବଞ୍ଚେଇଲି? 60 ଟଙ୍କା ପିଆଜ କେଜିରେ ଯଦି ମସଲା ବାଟିକି ତମକୁ ଆଳୁ କଷା ଖୁଆଇ ପାରୁଛି, ତାଠୁ ବଡ଼ ଜିନିଷ ଆଉ କ'ଣ କିଛି ଅଛି?
ବୋପାଲୋ।
ପୁଣି ମୋ ହାତ ରନ୍ଧା ଦେଖିଲ କେମିତି ଦେଖାଯାଉଛି? ପୁରା କଟକ ଆଳୁଦମକୁ କାଟିକି ଫୋପାଡ଼ି ଦବ।
ଆଜି ଠକିଦେଲ, ଠିକ ଅଛି, ଆଜି ଖାଇଦେବି, କିନ୍ତୁ
ପୁଣି ତା ସହିତ ପୁଣି ଆଉ ଗୋଟେ କ'ଣ କରିଛି, ସେଟା ବୋଧେ ଆଉ କହିବାକୁ ମନେ ପଡୁନି ତମର। ହଁ, ଏଇଟା ଆଜ୍ଞା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଛତୁ ଫ୍ରାଏ ହେଇଛି, ପାଳ ଛତୁ।
ପିଆଜ ଆଉ କ'ଣ ଟମାଟୋ ଫମାଟୋ ଟିକେ ପଡ଼ିକି ହେଇଛି ଆଉ।
ତା କାଢ଼ ଟିକେ, କାଢ଼ ଟିକେ, ଦେଖେଇଦେବା ଟିକେ ସମସ୍ତଙ୍କୁ।
ଦେଖଉଛି, ରୁହ।
ଆଉ ଏଥିରେ ମୋତେ ନିନ୍ଦୁଛି ଏଠି ବସିକି, ଦେଖିଲ? ଦି ଦିଟା ଜିନିଷ ବନେଇଦେଲି। ଦେଖିଲ, ପିଆଜ, ଟମାଟୋ, ସବୁ ପ୍ରକାର ଗୁଣ୍ଡ ମସଲା ପକେଇକି ଗୋଟେ ଛତୁ ଫ୍ରାଏ ବନେଇ ଦେଇଛି। ଏ ଦେଖ, ଦେଖିଲ? ଆଉ କ'ଣ ଦରକାର କୁହ? ଆଉ ଇୟାକୁ ନ ଖାଇକି ବାହାରୁ ମଗେଇକି ଖାଇଥାନ୍ତ, ବୁଝିଲ? ଆଉ ପୁରୀ ଦିଟା ଛାଣିଦବ ଯେ ଖାଇଦବ, ସଇଲା କଥା।
ସଇଲା ଆଉ ତମର କାମ ଶେଷ।
ଆଉ ମୁଁ ଚିଲି ପନିର ଖାଇବି, ଚିଲି ମସରୁମ ଖାଇବି, ସେ ପିଜା ଖାଇବି।
ନା, ମୁଁ ଯିବି ତ, ଆଜି ଛାଡ଼ିଦେଲି, କିନ୍ତୁ ଯିବି କାଲି ପରଦିନ ଯୋଉଦିନ ଗୋଟେ ନେଇକି ଯିବ, ମୁଁ ଖାଇବି।
ମୁଁ ଏଇଠୁ ପଳାଏ, ଏଠି ରହିଲେ ଅସୁବିଧା।
ନା ନା ତମେ